କିଏ କହିଲାଣି ତ ବର୍ତ୍ତମାନ ସତ୍ୟଯୁଗ ଚାଲିଛି, କିଏ କହିଲାଣି ଅନନ୍ତ ଯୁଗ ଚାଲିଛି, କିଏ କହିଲାଣି ରାମରାଜ୍ୟ ଚାଲିଛି। ଏକୁ ଶୁଣିଲା ପରେ ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ସ୍ଥିର କରିପାରୁନାହିଁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଭୃଗୁପତି ପରଶୁରାମ, ମା ଝଙ୍କଡ଼ବାସିନୀ ଶାରଦା ଦେବୀ। ସମସ୍ତ ପାଦରେ ମୋର ଗୁରୁଦେବ, ସମସ୍ତ ପାଦରେ ମୋର ଶତକୋଟି ପ୍ରଣାମ। ଏ ସଜ୍ଜନ, ବର୍ତ୍ତମାନ ଯେଉଁ ଟାଇପ୍ର ସବୁ କଳିଯୁଗ ଭବିଷ୍ୟତ ମାଳିକା ଉପରେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସାଧୁସନ୍ଥମାନେ କହୁଛନ୍ତି, ମୁଁ ମଧ୍ୟ କିଛି କହିଛି, ଏବେ ମଧ୍ୟ କହୁଛି। କିଏ କହିଲାଣି ତ ବର୍ତ୍ତମାନ ସତ୍ୟଯୁଗ ଚାଲିଛି, କିଏ କହିଲାଣି ଅନନ୍ତ ଯୁଗ ଚାଲିଛି, କିଏ କହିଲାଣି ରାମରାଜ୍ୟ ଚାଲିଛି। ଏକୁ ଶୁଣିଲା ପରେ ମୁଁ କ'ଣ କହିବି ଆପଣମାନଙ୍କୁ, ମୁଁ କିଛି ସ୍ଥିର କରିପାରୁନାହିଁ। ମୁଁ ଜଣେ ବାସ୍ତବବାଦୀ। ମୁଁ ମୋର ନାଁଟାକୁ ପ୍ରଚାର କରି ହାଇଲାଇଟ୍ ହେଇକି ଅଧିକା ଲୋକ ଆସିବେ, ଟଙ୍କା ଦିଏ, ସେ ଉଦ୍ଦେଶ୍ୟ ମଧ୍ୟ ମୋର ନାହିଁ, ନାହିଁ କି ହେବ ମଧ୍ୟ ନାହିଁ। କିନ୍ତୁ ଇଏ ଯେଉଁ ପ୍ରହସନ ଚାଲିଛି, ମୋ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି, ସମସ୍ତଙ୍କର କଥା ଶୁଣନ୍ତୁ, ଗ୍ରହଣ କରନ୍ତୁ, ସାଧୁମାନଙ୍କର କଥା, ପଣ୍ଡିତମାନଙ୍କର କଥା। ଏଣୁ ମହାପୁରୁଷଙ୍କର ଯେଉଁ ମାଳିକା 318 ଭବିଷ୍ୟ ପୁରାଣ ମହାପୁରୁଷଙ୍କର, ତାପରେ ଶିବକଳ୍ପ ନିର୍ଘଣ୍ଟ, ନବଖଣ୍ଡ ନିର୍ଘଣ୍ଟ ମଧ୍ୟ ଅଛି। ମୁଁ ଯେତେବେଳେ ପାଠ ପଢ଼ୁଥିଲି ଯେ 80ରେ ଖସିଯିବେ, 60ରେ ସଫା ହେଇଯିବେ, ଯେ 96 କିଛି ରହିବ ନାହିଁ, ସମସ୍ତ କଥା ମଧ୍ୟ ମୁଁ ଶୁଣିଛି। ସେ ଅନେକ କଥା ମଧ୍ୟ ଗଲାଣି। ଇଏ ଯେଉଁ ଟାଇପ୍ର ଚାଲିଛି ପ୍ରହସନ ବର୍ତ୍ତମାନ ମହାପୁରୁଷଙ୍କର ପୋଥି ମାଳିକାକୁ ନେଇକରି ଏସବୁ ପ୍ରହସନ ଚାଲିଛି। ଇଏ ସଜ୍ଜନ, ମୋଟାମୋଟି ଉପରେ କାଲି ମଧ୍ୟ ମୁଁ କହୁଥିଲି ପ୍ରବଚନରେ, ଇଏ ହେଉଛି ଘୋର କଳି। ଯେତେ ମହାପୁରୁଷ ଲେଖିଥିଲେ, ଯେତେବେଳେ ଘୋର କଳି ହେବ, ଏଇ ସଂକେତ ମାନେ ଯେତେବେଳେ ହେବ, ତୁ ଜାଣିବୁ କଳିର ଶେଷ ସମୟ ଆସିକିରି ପହଞ୍ଚିଲା। କ'ଣ ତାର ପ୍ରମାଣ ନା, ନୀଳଚକ୍ର ଧ୍ୱଜା ଖସିବ, ପ୍ରଭୁ ରଙ୍ଗା ଅଧର ଯାଜନଗରେ ଜନ୍ମ ହୋଇବେ ବିଷ୍ଣୁ ସର୍ବାଗ୍ର। ଯଦି ନୀଳଚକ୍ର ଧ୍ୱଜା ଖସିବ, ତେବେ ଭଗବାନ ଜନ୍ମ ନେବେ। ବିନା ମେଘରେ କ'ଣ ହେବ ନା, ବିନା ମେଘରେ ବଜ୍ରପାତ ହେବ, ଘଡ଼ଘଡ଼ି ମାରି ବଜ୍ରପାତ ହେବ। ସେ ହେଇଯାଇଛି 30-35 ବର୍ଷ ତଳେ ବିନା ମେଘରେ ବଜ୍ରପାତ ହେଇଛି, ସେତେବେଳେ ତ ଏଇ ଘଟଣା ସବୁ ଘଟିଛି।
ଓଡ଼ିଆ ବୁଝିପାରୁଛନ୍ତି?
ଏଣୁ ହେ ସଜ୍ଜନ, ଇଏ ଯେଉଁ ଟାଇପ୍ର ସବୁ ପ୍ରହସନ ଚାଲିଛି ଯେ 60ରେ ଖସିଯିବ, ସେ ଅମୁକନେ ସମୁକ ହେବ। ଏଣୁ ମହାପୁରୁଷ ପଞ୍ଚସଖା, ଭଗବାନ କଳ୍କୀ, ବଳଦେବ ଏ ସବୁ ଜନ୍ମ ନେଇଛନ୍ତି। କଳିର ଆୟୁଷ ହେଉଛି 10,000 ବର୍ଷ। 10,000 ବର୍ଷରୁ ବର୍ତ୍ତମାନ ଭୋଗ ହେଇଛି କେତେ? 5056 ବର୍ଷ ଭୋଗ ହେଲାଣି। ଆଗରୁ କହିଥିଲି ଯେ 5040ରୁ 60 ବର୍ଷ ଭିତରେ ତାର ଭୋଗ ହେଇଛି, ଆମେ ହିସାବ କରୁଥିଲୁ ଥରେ। ଏଣୁ ଏ ସଜ୍ଜନ, ଇଏ ଯେଉଁ କଳିଯୁଗ ଶେଷ ହେବ, କଳିଯୁଗ ଶେଷ ହେବ ନାହିଁ।